ରାଜ୍ୟ ଲୋକକଳାମହୋତ୍ସବ ରାଜ୍ୟ ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ତରଫରୁ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର 30ଟି ଜିଲ୍ଲାକୁ ନେଇ କରୋନା ମହାମାରୀର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାଜ୍ୟ ଆବାହକ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସଭାରେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ରାଜ୍ୟର ସମସ୍ତ କଳାକାରମାନଙ୍କୁ ସ୍ୱାଗତ ଜଣାଇବା ସହିତ ଉତ୍ସାହିତ କରିଥିଲେ ଓ ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପ୍ରବୀର ମହାନ୍ତି ଉକ୍ତ ସଭାକୁ ପରିଚାଳନା କରିଥିଲେ। ଶେଷରେ ଜଗତସିଂହପୁର ବିଜେଡି ସାଂସ୍କୃତିକ ସମନ୍ୱୟ ସାମୁଖ୍ୟର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ବିପିନ ବେହେରାଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ରାଜ୍ୟବାସୀଙ୍କ ପାଇଁ କରୋନା ମହାମାରୀରୁ କିପରି ନିଜକୁ ରକ୍ଷା କରିବା ପାଇଁ କଳାକାରମାନେ ସଚେତନତାର ବାର୍ତ୍ତା ଦେଇଥିଲେ ଓ ଲୋକମାନଙ୍କୁ ସଚେତନ କରୁଥିଲେ, ତାହାର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକର ଗାୟକ ଶ୍ରୀ ବାବୁଲି ବେହେରା ଓ ସାଥୀମାନଙ୍କ ଦ୍ୱାରା ଚୈତାଳି ଘୋଡ଼ା ନାଚ ମାଧ୍ୟମରେ କଳା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଉଚ୍ଚ ପ୍ରଶଂସନୀୟ ହୋଇଥିଲା।